ଆସନ୍ତା ନୂଆବର୍ଷରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହିତ ବରିଷ୍ଠ ନାଗରିକମାନଙ୍କୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିବା ସମ୍ପର୍କ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କଲା ପୁରୀ ଯୁବ ଅଧିବକ୍ତା ସଂଘ। ଆଗାମୀ ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ତଥା ପର୍ଯ୍ୟଟକମାନଙ୍କ ସମାଗମ ପୁରୀକୁ ହେବ। ଗତକାଲି ବଡ଼ଦିନରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଭକ୍ତମାନଙ୍କ ଲମ୍ବା ଧାଡ଼ି ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଥିଲା। ଦୀର୍ଘ ସମୟ ଧରି ଭକ୍ତମାନେ ଅପେକ୍ଷା କରି ଶେଷରେ ଧୈର୍ଯ୍ୟହରା ହୋଇ ଧାଡ଼ି ଭାଙ୍ଗି ବ୍ୟାରିକେଡ୍ ଏଡ଼ାଇ ସିଂହଦ୍ୱାର ଦେଇ ଦର୍ଶନ କରି ଧସେଇ ପଶିଥିଲେ। କାରଣ ଗଳାବାଟ ଦେଇ କେତେକ ପ୍ରଶାସନିକ କର୍ମଚାରୀ ଓ ଧୂଳିଆମାନେ କେତେକ ଧନୀ ଶ୍ରେଣୀର ଭକ୍ତମାନଙ୍କୁ ଦର୍ଶନ ପାଇଁ ପ୍ରବେଶ କରାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଲା ବୋଲି ବିଭିନ୍ନ ଗଣମାଧ୍ୟମ ଦେଖିବାକୁ ମିଳିଛି, ଯାହା ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଅନେକ ଭକ୍ତମାନେ ବିନା ଯାଞ୍ଚରେ ଶ୍ରୀମନ୍ଦିରକୁ ପ୍ରବେଶ ସହ ମୋବାଇଲ ନେଇ ଯାଇଥିଲେ ଏବଂ ଶ୍ରୀମନ୍ଦିରକୁ ଆସୁଥିବା ବରିଷ୍ଠ ନାଗରିକମାନଙ୍କ ଦର୍ଶନ ପାଇଁ ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇନାହିଁ ବୋଲି ସଂଘ କହିଛି। ତେଣୁ ଏବେ ଠାରୁ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାନଗଲେ ଯଦି ନୂଆ ବର୍ଷରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୁଏ, ତେବେ କିଏ ଦାୟୀ ରହିବ ବୋଲି ସଂଘ ପ୍ରଶ୍ନ କରିଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସୁରେଶ ମହାପାତ୍ର, ଉମାଶଙ୍କର ସାହୁ, ପ୍ରତାପ ମହାପାତ୍ର, ବିଜୟ ସାହୁ, ଲାଲା ଅନନ୍ତ କୁମାର ସିଂହ, ବ୍ୟୋମକେଶ ବିଚିନରା ଓ ପ୍ରଦୀପ କୁମାର ବଡ଼ଜେନା ପ୍ରମୁଖ ଅଧିବକ୍ତାମାନେ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।